ତେଲ ପଡ଼ି ସାରିଲାଣି କଡ଼ାରେ, ଫୁଟଣ ଏବେ ପଡ଼ିବ। ଶବ୍ଦ ପୁରା ଚୁଲିରେ କଲୁନୁ? ଲଙ୍କା ପଡ଼ିଛି, ପକା, ପିଆଜ ପଡ଼ିଗଲା। ପିଆଜ ପୁରା ଲାଲ ଲାଲ ଦେଖାଯାଉଛି। ଶିମ ପଡ଼ିଲା। ଶିମ ପୁରା ଚୁନ ଚୁନ ହେଇଛି। ଆଗେ ଶିମଟାକୁ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାକୁ ପାଣି ଦେଇକି ଶାଗଟାକୁ ପକେଇବା। ଶିମ ପଡ଼ିଗଲା। ଏବେ ଲୁଣ ଟିକେ ନାକୁ ପକା, ଲୁଣିଆ ହେଇଯିବ। ଲୁଣ ପଡ଼ିଗଲା। ଖାଲି କଟାଯିବ, ଶାଗ ପଡ଼ିକି ଭଜା ହେବ। ଚୁନ ଚୁନ କରି କାଟିଦେବା। କଡ଼େଇରେ ଶିମ ପଡ଼ିଛି, ଶାଗ ଚୁନ ଚୁନ। ଆମର ସବୁ ଶାଗ ପକେଇ ସାରିଲାଣି କଡ଼େଇରେ। କଡ଼େଇରେ ପକେଇ ସାରିଲାଣି ସବୁ ଶାଗ। ଶିମ ପଡ଼ିଛି, ଶାଗକୁ ପକେଇକିରି ମିକ୍ସ କରିଦେଲା ଭଲସେ। ରସୁଣ ଛେଚିକି କ'ଣ ପକାନ୍ତି? ରସୁଣ ଛେଚା ହେଇକିରି ଶାଗରେ ପଡ଼ିବ, ଟେଷ୍ଟଟା ଟିକେ ଅଲଗା। ଛେଚିଦେବା ଆମେ। ରସୁଣ ଛେଚା ସରିଲା। ରସୁଣ ଛେଚା ଶାଗରେ ପଡ଼ିବ ଏବେ। ଶାଗଟା ବଢ଼ିଆ ବାସୁଛି। ଆଉ ଚୁଲିରେ କରିଥିଲେ ତ ଆହୁରି ବଢ଼ିଆ ହେଇଥାନ୍ତା। ୱାଓ, ତ ଦେଖାଯାଉଛି ତ ବଢ଼ିଆ ୱାଓ ବାଲା। ମୁଁ ଖାଇଲେ ପୁରା ଗରମ ଗରମ ବାମ୍ଫ ବି ବାହାରୁଛି। ଆମେ ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ଶିମ ପଡ଼ିଛି, ତା ସହିତ ପିଆଜ ରସୁଣ ବି ଛେଚା ପଡ଼ିଛି, ଶୁଖିଲା ଲଙ୍କା ବି ପଡ଼ିଛି। ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ଶାଗ। ଆପଣଙ୍କୁ ବି ମୁଁ କହିଥିଲି ଶାଗର ନାଁ କ'ଣ, ଆପଣ କମେଣ୍ଟ କରି କୁହନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।